ହର୍ମୁଜରେ ଭାରତ ବି ଦେବ କି ଟୋଲ୍ ଟ୍ୟାକ୍ସ? ଜାହାଜ ପିଛା କେତେ ଟଙ୍କା ନେବ ଇରାନ? ସବୁ ପ୍ରଶ୍ନର ଉତ୍ତର ଦେଲେ କେନ୍ଦ୍ର ସରକାର। ଆମେରିକା ସହ ଅସ୍ତ୍ରବିରତି ପରେ ଏବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯାଉଥିବା ଜାହାଜଗୁଡ଼ିକରୁ 20 ଲକ୍ଷ ଡଲାର ପର୍ଯ୍ୟନ୍ତ ଟୋଲ୍ ଶୁଳ୍କ ଆଦାୟ କରିବ ଇରାନ। ଇରାନ ସଂସଦରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ଖବର ଆସିଛି। ପୂର୍ବରୁ ଭାରତକୁ ନିଜର ବନ୍ଧୁ ବୋଲି ଦାବି କରିଥିବା ଇରାନର ଏହି ପଦକ୍ଷେପ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତ ସରକାର ଏହି ଘଟଣା ଉପରେ ନିଜର ଆନୁଷ୍ଠାନିକ ବୟାନ ରଖିଛନ୍ତି। ଇରାନ ସହ ଏହି ବିଷୟରେ କୌଣସି ଆଲୋଚନା ହୋଇନାହିଁ ଏବଂ ଭାରତ ଅନ୍ତର୍ଜାତୀୟ ଜଳପଥରେ ମୁକ୍ତ ତଥା ସୁରକ୍ଷିତ ଜାହାଜ ଚଳାଚଳ ସପକ୍ଷରେ ରହିଥିବା କଥା କହିଛି ବୈଦେଶିକ ମନ୍ତ୍ରଣାଳୟ। ଏ ସମ୍ବେଦନଶୀଳ ପରିସ୍ଥିତି ଉପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ତୀକ୍ଷ୍ଣ ନଜର ରଖିବା ସହିତ ନିଜର ସ୍ୱାର୍ଥ ରକ୍ଷା ପାଇଁ ପଦକ୍ଷେପ ନେଉଛି। ଏକ ପ୍ରେସ୍ କନଫରେନ୍ସରେ ସରକାର ଏ ବାବଦରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେପରି ଜଣେ ଇରାନୀ ଅଧିକାରୀ ସୂଚନା ଦେଇଥିଲେ ଯେ ଆଗାମୀ ଦିନରେ ସୀମିତ ଭାବେ ହର୍ମୁଜ ଜଳପଥ ଖୋଲିପାରେ ଏବଂ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଇରାନର ନିୟନ୍ତ୍ରଣରେ ରହିବ। ବିଶ୍ୱର ତୈଳ ପରିବହନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯୁଦ୍ଧ କାରଣରୁ ପ୍ରାୟ 6 ସପ୍ତାହ ଧରି ବନ୍ଦ ହୋଇଥିଲା। ଯଦିଓ ଏହି ସମୟ ମଧ୍ୟରେ ଇରାନ କିଛି ବନ୍ଧୁ ରାଷ୍ଟ୍ରକୁ ସେହି ପଥ ଦେଇ ଯାତାୟାତ ପାଇଁ ଅନୁମତି ଦେଉଥିଲା, ଯେଉଁଥିରେ ଭାରତର ନାମ ମଧ୍ୟ ସାମିଲ ଥିଲା। ତେହେରାନ ସଂକେତ ଦେଇଛି ଯେ ଏକ ସ୍ଥାୟୀ ଶାନ୍ତି ଚୁକ୍ତି ଅନୁଯାୟୀ ସେ ହର୍ମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ପାଇଁ ଶୁଳ୍କ ଦାବି କରିପାରେ। ଅନୁମାନ କରାଯାଉଛି ଯେ ଏହି ଶୁଳ୍କର ପରିମାଣ ପ୍ରତି ଟ୍ରାଞ୍ଜିଟ୍ ପିଛା 20 ଲକ୍ଷ ଡଲାର ହୋଇପାରେ। 2025ରେ ମଧ୍ୟପ୍ରାଚ୍ୟରୁ ଇରାନ ପର୍ଯ୍ୟନ୍ତ ଅଶୋଧିତ ତୈଳ ଜାହାଜ ନେବା ପାଇଁ ପ୍ରାୟ ଏତିକି ହିଁ ଖର୍ଚ୍ଚ ହେଉଥିଲା। ଗୋଟିଏ କଥା ସ୍ପଷ୍ଟ ଯେ ଇରାନ ଏବଂ ଓମାନ ଏବେ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ଶୁଳ୍କ ଆଦାୟ କରିବେ। କୌଣସି ସୂଚନା ମିଳିନଥିବାରୁ ଭାରତକୁ କୌଣସି ଶୁଳ୍କ ନ ଦେବାକୁ ପଡ଼ିପାରେ। ଆମେରିକା ଇରାନ ଅସ୍ତ୍ରବିରତି ଚୁକ୍ତି ମାଧ୍ୟମରେ ସେହି ସାମୁଦ୍ରିକ ମାର୍ଗ ଉପରେ ନିୟନ୍ତ୍ରଣକୁ ଆନୁଷ୍ଠାନିକ ରୂପ ଦିଆଯାଇପାରେ, ଯାହା ଇରାନ ପାଇଁ ରାଜସ୍ୱର ଏକ ନୂଆ ଉତ୍ସ ସାଜିବ। ଏହି ଯୋଜନା ଅଧୀନରେ ଇରାନ ଏବଂ ଓମାନ ଉଭୟଙ୍କୁ ଏହି ଜଳପଥ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଇବାକୁ ଅନୁମତି ଦିଆଯାଇଛି। ଇରାନ ଏହି ଅର୍ଥକୁ ନିଜ ଦେଶର ପୁନର୍ନିର୍ମାଣ କାର୍ଯ୍ୟରେ ବ୍ୟବହାର କରିବ। ଯୁଦ୍ଧ ମଧ୍ୟରେ ଇରାନ କିଛି ଦେଶର ଜାହାଜଗୁଡ଼ିକୁ ବନ୍ଧୁ ଭାବେ ଘୋଷଣା କରି ସେମାନଙ୍କୁ ଯାତାୟାତ ପାଇଁ ଅନୁମତି ଦେଇଥିଲା। ଇରାନର ବୈଦେଶିକ ମନ୍ତ୍ରୀ ଏହି ତାଲିକାରେ ଭାରତ ଏବଂ ପାକିସ୍ତାନ ସମେତ କିଛି ଦେଶର ନାମକୁ ଉଲ୍ଲେଖ କରିଥିଲେ। ନିକଟରେ ଭାରତର ଗ୍ରୀନ୍ ଆଶା ନାମକ ଜାହାଜ ଏଲ୍ପିଜି ନେଇ ଭାରତରେ ପହଞ୍ଚିଛି। ଏହା ପୂର୍ବରୁ ମଧ୍ୟ ଶିବାଲିକ ଏବଂ ନନ୍ଦାଦେବୀଙ୍କ ସମେତ ଅନେକ ଜାହାଜ ବିନା କୌଣସି ଶୁଳ୍କ ଦେଇ ଭାରତରେ ପହଞ୍ଚି ସାରିଛନ୍ତି। Bureau report, Kanak digital.